ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ତିନି ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏପରି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମୋଳ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଦୟାନିଧି ବେହେରାଙ୍କ ପରିବାର ଲୋକମାନେ ଘର ଭିତରେ ରହିଥିବା ବେଳେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ଆଉ କ୍ଷଣକ ଭିତରେ ନିଆଁ ବ୍ୟାପି ଯାଇ ସବୁକିଛି ଜାଳିପୋଡ଼ି ଛାରଖାର କରିଦେଇଥିଲା। ଏପରିକି ପିନ୍ଧା ବସ୍ତ୍ର ବ୍ୟତୀତ ଦୟାନିଧିଙ୍କ ପରିବାର ଲୋକମାନେ କିଛି ବି ଘର ଭିତରୁ ଉଦ୍ଧାର କରିପାରିନଥିଲେ। ପରେ ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ଘର ସମେତ ଘର ଭିତରେ ଥିବା ଧାନ, ଚାଉଳ, ସମସ୍ତ ଆସବାବପତ୍ର ଓ ଦରକାରୀ ଡକୁମେଣ୍ଟ ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ହୁଏତ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଅତି ଜରୁରୀ ହୋଇପଡ଼ିଛି।
ଆମ ଘର ତିନି ବଖରା ପୋଡ଼ି ଯାଇଛି, ଚାଉଳ ଚାରି ବଖରା, ଲୁଗାପଟା ସବୁ ପୋଡ଼ି ଯାଇଛି। ଆଉ ସରକାରକୁ ନିବେଦନ କରୁଛୁ, ଆମକୁ ସହାୟତା ମିଳୁ।
ଆମେ ବି
ବାପାଙ୍କର ଡକୁମେଣ୍ଟ ସବୁ ପୋଡ଼ି ଯାଇଛି, କାଗଜପତ୍ର, ଆଧାର କାର୍ଡ଼ ସବୁ ପୋଡ଼ି ଯାଇଛି। ଆପଣ ଆମକୁ ସହାୟତା କରନ୍ତୁ।
ଆମର ବି ସବୁ ପୋଡ଼ି ଯାଇ ମୋର ଆମେ ବି ଜେଜି ନାତୁଣୀ ଖାଉଥିଲୁ, ଆମେ ବି ପୋଡ଼ି ଯାଇଥାନ୍ତୁ। କେମିତି ଲାଗିଲା ଆମେ ନିଜେ ବି ଜାଣିନୁ। କୁହୁଳ ବାହାରି ଧୂଆଁ ବାହାରିଲାରୁ ଆମେ ବାହାରକୁ ଆସିଲା ପରେ ଘର ଲାଗୁଛି ଘୁ ଘୁ। ଆମେ ଆଉ ଜାଣିନୁ ବି କେମିତି ଲାଗିଛି।
ଆସ ଆସ, ଜଲ୍ଦି ଆସ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।